ଫୁଲବାଣୀରେ ନିର୍ବାଚନୀ ପ୍ରଚାର ମାହୋଲ ସରଗରମ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଉ କିଛି ଦିନ ରହିଛି ହାତରେ। ତେଣୁ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ପ୍ରାର୍ଥୀମାନେ ଘର ଘର ବୁଲି ଚଳାଇଛନ୍ତି ଜୋରଦାର କାର୍ଯ୍ୟକ୍ରମ।
କମ୍ପୁଛି ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଗାଁ ସହର ଗଳିକନ୍ଦି। ଟାଣ ଖରାକୁ ଖାତିର ନ କରି ନିର୍ବାଚନ ବୈତରଣୀ ପାର ହେବାକୁ କର୍ମୀ ଓ ନେତା ପୁରା ଦମରେ ଲାଗି ପଡ଼ିଛନ୍ତି।
ନୁଅନ୍ତି ନାହିଁ ବଥା। ଏଇ ଗୋଟିଏ ମନ୍ତ୍ରକୁ ପାଥେୟ କରି।
ବିଜେଡି ପ୍ରାର୍ଥୀ ଅଙ୍ଗଦ କହଁର ଦଳୀୟ କର୍ମୀଙ୍କୁ ନେଇ ଗାଁ, ସାହି ଓ ବଜାର ବୁଲି ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ଦେବନାରାୟଣ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ କିଶୋର କହଁର ପ୍ରଚାରରେ ଟିକିଏ ପଛୁଆ ଥିବା ଜଣାପଡୁଛି। କେବଳ ଦଳୀୟ ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ପ୍ରଚାରରେ ଲାଗିପଡ଼ିଛନ୍ତି।
ଆଜ୍ଞା, ଆମେ ନିଶ୍ଚିତ ଭାବରେ ଜିତିବୁ, ଯେହେତୁ ନବୀନ ବାବୁଙ୍କର ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଲୋକଙ୍କ ପାଇଁ ସେ ବହୁତ ଜନହିତକର କାର୍ଯ୍ୟ କରିଛନ୍ତି। ତେଣୁ ଆମ ଦଳ ନିଶ୍ଚିତ ଭାବରେ ମଜବୁତ ଅଛି ଏବଂ ଆମେ ଜିତିବୁ।
ନିର୍ବାଚନ ମଣ୍ଡଳୀର ଲୋକଙ୍କ କହିବା କଥା ଯେ ଗୋଟେ ଶିକ୍ଷିତ ଲୋକଟେ ଆସିଲେ ନିହାତି ଭାବରେ ଆମର ବିକାଶ ହେବ, ଉନ୍ନତି ହେବ। ମୁଁ ତାଙ୍କର ହିଁ ଆଶାରେ, ଇଏ ତାଙ୍କ ଇଚ୍ଛାରେ ଆଉ ତାଙ୍କ ପରାମର୍ଶରେ ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିଛି।
ମୋ ପଛରେ ଜନସାଧାରଣ ମହିଳାମାନେ ଅଛନ୍ତି। ବିଜୟ ହେବି ମୁଁ ନିଶ୍ଚିତ ଭାବରେ, ମହିଳାମାନଙ୍କର ବିକାଶ କରିବି।
ଗତ 20 ବର୍ଷ ହେଲା ଏହି ଆସନଟି ବିଜେଡି ହାତରେ ରହିଛି। ଫୁଲବାଣୀ ବିଧାନସଭା ପାଇଁ ବିଜେଡିର 5 ଜଣ ବିଦ୍ରୋହୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେଡି ନେତା 3 ଜଣଙ୍କୁ ମନାଇ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାରେ ସଫଳ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଦେବନାରାୟଣ ପ୍ରଧାନ ମଧ୍ୟ ମୋଦି ସରକାରଙ୍କ ସଫଳତା ଭୋଟରଙ୍କ ପାଖରେ ପହଞ୍ଚାଇବାକୁ ଚଳାଇଛନ୍ତି ପ୍ରୟାସ।
ନିଶ୍ଚିତ ଭାବେ ଲୋକ ଆମକୁ କହୁଛନ୍ତି, ନିଶ୍ଚିତ ଭାବରେ ଏଥର ବିଜେପି ସରକାର ଆସିବ। ଆମେ ସମସ୍ତେ ପରିବର୍ତ୍ତନ ହେଇଗଲୁଣି ଆଉ ତାଙ୍କର ଆଶା ଭରସା ରହିଛି ଭାରତୀୟ ଜନତା ପାର୍ଟିର MP, MLA ଏଠି ଜିତେଇବେ ଏବଂ ଲୋକଙ୍କୁ ଆମେ ସାହାଯ୍ୟ ବି କରିବୁ।
ମୁଁ ନିଶ୍ଚିତ ବିଜୟ ହେବି। କାହିଁକି ଏ ବିଜୟ ଆଜି ଜନସାଧାରଣ ଇଚ୍ଛା କରିଛନ୍ତି କଂଗ୍ରେସ ସରକାର ଓଡ଼ିଶାରେ ଏବଂ ଭାରତବର୍ଷରେ ଗଠନ ହେଉ।
ଫୁଲବାଣୀ, ଫିରିଙ୍ଗିଆ, ଚକାପାଦ, ଖଜୁରୀପଡ଼ା ବ୍ଲକକୁ ନେଇ ଫୁଲବାଣୀ ବିଧାନସଭା ଆସନ ଗଠିତ। ଆସନ୍ତା 18 ତାରିଖ ଭୋଟ ଗ୍ରହଣ ପରେ ଜନତା କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି, ତାହା ମେ 23 ଫଳାଫଳ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।